ତାଙ୍କଠୁ ବଡ଼ ଆମେ ସାଙ୍ଗ ହିସାବରେ ହସ ଥଟ୍ଟା ମଜା କରିପାରିବୁ, ବଟ୍ ଟିପ୍ସ ଦେବା ପାଇଁ ଆମେ କେହି ନୁହଁ। ସମସ୍ତେ ଆକ୍ଚୁଆଲି ଯିଏ ଯାହାର ରିଲେସନ୍ ନିଜେ ହିଁ ବୁଝିକି ସମ୍ଭାଳିବା କଥା। କେହି ୱିଶ୍ କି ଆପଣମାନେ ବି ତା ଭିତରେ ନେଗେଟିଭ୍ ନ ଖୋଜିକି ପଜିଟିଭଲି ତାକୁ ଏକ୍ସେପ୍ଟ କରନ୍ତୁ ଆଉ ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ କମ୍ ଝଗଡ଼ା ହଉ, କାହିଁକିନା ସ୍ୱାମୀ ସ୍ତ୍ରୀମାନଙ୍କ
ଯେତେ ଅଧିକ ଝଗଡ଼ା ସେତେ ପ୍ରେମ।
ନା, ଝଗଡ଼ା ମାନେ ସେଟା କ'ଣ? ଆପଣ ବାହା ହୁଅନ୍ତୁ, ବାହା ହେଇଛନ୍ତି ନା? ହେଲେ ତାପରେ ଜାଣିବେ ସେ ଯୋଉ କ'ଣ ଶୁଭୁନି।
ସ୍ତ୍ରୀକୁ ଗୋଟେ ସ୍ୱାମୀ କେମିତି ଖୁସି ରଖିପାରିବେ?
ଆପଣ ବହୁତ ଜଲ୍ଦି ବାହା ହୁଅନ୍ତୁ ଭାଇ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ନେବି, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା। ନା, ମୁଁ ସେ କମ୍ଫର୍ଟେବଲ୍ ହେବେନି ବାସ୍। ହଁ, ଏଇଆ କି ଆମେ ବ୍ଲାକ୍ ଗୋଟେ, ବିଶ୍ୱାସ କରନ୍ତୁ, ଗୋଟେ କୋଇନ୍ସିଡେଣ୍ଟଲି ବ୍ଲାକ୍ ହେଇଗଲା।
ଆଚ୍ଛା, ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି।
ବି ଅବଭିୟସଲି ପ୍ରେମ ଥାଏ, ଝଗଡ଼ା ଥାଏ, ସେଇଟା that is a different part. ଆଜିକା ଭଲ ଦିନରେ ଆମେ କାହିଁକି ଝଗଡ଼ା ବିଷୟରେ ବେଶୀ ଫୋକସ୍ କରିବା? ଆମେ ଚାହିଁବା କି ଭଲରେ ଖୁସବୁ ଆର୍ଟିଷ୍ଟମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର କାହିଁକି ନାହିଁ? ଆପଣଙ୍କ ସହିତ ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆଟାଚ୍ ହେବାକୁ ଚାହୁଁଛୁ। ତ ମୁଁ ବି ବହୁତ ଖୁସି ଖୁସି ଆରମ୍ଭ କଲି। ଆଉ ଆପଣମାନେ ସବୁ ଜିନିଷରେ ନେଗେଟିଭ୍ କାହିଁ ଖୋଜନ୍ତି, ମୁଁ ସେଇଟା ବୁଝିପାରୁନି। ଭ୍ଲଗିଂ ଗୋଟେ ଆରମ୍ଭ କଲୁ, ସେଇଟା ଭଲ କଥା। ସବୁ ହିରୋ ହିରୋଇନ୍ ମାନେ ବହୁତ ବର୍ଷ ହେଲା ଆରମ୍ଭ କରିଦେଇଥିଲେ, ତ ମୋତେ ମାନେ ସେଠି ତ କମ୍ ଅପଡେଟ୍ ମିଳୁଥିଲା, ଷ୍ଟିଲ୍ କିଛି କିଛି ଅପଡେଟ୍ସ ମିଳୁଥିଲା।
କ'ଣ ଟିପ୍ସ ଦେଲେ?
ଆଜ୍ଞା, ମୁଁ କିଏ ଟିପ୍ସ ଦେବା ପାଇଁ, ଯେତେବେଳେ ତାଙ୍କ ନିଜ ପେରେଣ୍ଟସ୍ ଅଛନ୍ତି ଘରେ।
ଗୋଟିଙ୍କର ବାହାଘର ଥିଲା, ଆପଣ ସିଙ୍ଗାପୁର।
ହଁ ଆଜ୍ଞା, ବହୁତ ମିସ୍ କରିଥିଲି।